କିଛି ନାହିଁ।
Good morning, children.
Good morning, ma'am.
ତୁମେ ଚୁପଚାପ ବସ, ମୁଁ ତୁମମାନଙ୍କର ଉପସ୍ଥାନ ନେବି। Puja Jena.
Yes, ma'am.
Lucky Pradhan.
Present, ma'am.
Lovely Pradhan.
Present, ma'am.
Gayatri Gouda. Gayatri Gouda. Gayatri ଗୌଡ଼ର କ'ଣ ହେଇଛି? ସେ କାହିଁକି 3 ଦିନ ହବ ସ୍କୁଲ ଆସୁନାହିଁ? ଜାଣିଛ କି ତୁମମାନଙ୍କ ଭିତରୁ କିଏ?
ତାର ବାହାର ଠିକ କରିଦେଇଛି।
ମ୍ୟାମ୍, ମୁଁ ଜାଣିନି। ଲଭଲି ତା ପଡ଼ୋଶୀ ଲଭଲି ଜାଣିଛି।
ଲଭଲି, ଛିଡ଼ା ହୁଅ। କାହିଁକି ସେ ସ୍କୁଲ ଆସୁନି?
ମ୍ୟାମ୍, ତାର ବାହାଘର ଠିକ ହେଇଯାଇଛି, ସେ ଆଉ ସ୍କୁଲ ଆସିବ ନାହିଁ।
ହସୁଛ? ହସ ବନ୍ଦ କର। ତୁମେମାନେ ଜାଣି କେମିତି ଚୁପ୍ ରହିପାରୁଛ? ତୁମେମାନେ ଜାଣିଛ ବାଲ୍ୟ ବିବାହ ଗୋଟେ ବେଆଇନ କାମ। ଠିକ ଅଛି, ମୁଁ ସେସବୁ ପଛରେ ଦେଖିବି।
ଏଟା ଗୋଟେ ହିନ୍ଦୀର ଗୋଟେ ଭିଡ଼ିଓଟା ଅଛି, ଦେଖିଛି।
ମୋ ଭାଗ୍ୟରେ କ'ଣ ଏଇଆ ଥିଲା? ଏତେ କମ୍ ବୟସରୁ ବାପା ମତେ ବିବାହ ଦେବାକୁ ଚାହୁଁଛନ୍ତି। ନା, କଦାପି ନୁହେଁ। ମୁଁ ପାଠ ପଢିବି, ମୁଁ ଚାକିରି କରିବି, ମୁଁ ମୋ ବାପା ମାଙ୍କର ମାନ ରଖିବି। ଏଇ ବାଲ୍ୟ ବିବାହକୁ ମୁଁ କଦାପି ଗ୍ରହଣ କରିବି ନାହିଁ। ନା ନା, ମୁଁ କଦାପି ଗ୍ରହଣ କରିବି ନାହିଁ। ନାହିଁ ବାପା, ନାହିଁ। ମୁଁ ଏଇ ବାଲ୍ୟ ବିବାହକୁ କଦାପି ଗ୍ରହଣ କରିବି ନାହିଁ।
ଆରେ ମା, ତୁ ଏତେ ଅବୁଝା ହେଉଛୁ କାହିଁକି? ଦେଖୁଛୁ ନା ମୁଁ କେତେ କଷ୍ଟରେ ଏ ପରିବାର ଚଳାଉଛି। ମୋର କଣ ଆଉ ବଳ ବୟସ ଅଛି? ବହୁତ କଷ୍ଟରେ ମୁଁ ତୋ ପାଇଁ ଏତେ ସଜ ସମ୍ପତ୍ତି ସାଇତି କରି ରଖିଛି। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ତୋମାନଙ୍କୁ ଏଡ଼ିଠରେ ଏଡ଼ିଟେ କରିଛି। କେତେ ଆଉ ଖଟିବି? ଭଗବାନଙ୍କ କୃପାରୁ ତତେ ଭଲ ବନ୍ଧୁ ଘରଟେ ମିଳିଛି। ପୁଅ କମ୍ପାନୀରେ ଚାକିରି କରୁଛି। ତତେ ଶୀଘ୍ର ଶୀଘ୍ର ବିବାହ କରିଦେଲେ ମୁଁ ଏଇ ଜଞ୍ଜାଳରୁ ମୁକ୍ତ ହେବି।
ବାପା, ମୁଁ କଣ ତମ ପାଇଁ ଜଞ୍ଜାଳ? ଏ ଘରର କଣ ବୋଝ? ନା ବାପା, ନାହିଁ। ତମେ ଦେଖିବ, ମୁଁ ପାଠ ପଢିବି, ମୁଁ ବି ଦିନେ ଚାକିରି କରିବି, ତମ ନାଁର ଟେକ ରଖିବି।
ନା।
ପ୍ରସ୍ତାବଟାକୁ ମୁଁ ହାତ ଛଡା କରିପାରିବି ନାହିଁ। ମୁଁ ତୋ ସାଙ୍ଗମାନଙ୍କୁ ଡାକି ଦଉଛି, ତୁ ସଜ ହୋଇ ବସିଥା। ତେଣେ ବନ୍ଧୁଘର ଲୋକ ଆସିଲେଣି, ମୁଁ ଆସୁଛି।
ହାୟରେ ମୋ ଭାଗ୍ୟ! ଆଲୋ, ତୁ କଣ ଏଠି ବସିଛୁ? ତତେ ପରା ଦେଖିବାକୁ ଆସିଲେଣି।
ହିନ୍ଦୀର କେତେ ବର୍ଷ?
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି ହବ କହଲୋ? ବାଜିବ ସାହାନାଇ, ଫୁଲେଇ ହଉ କାଇଁ। ବାଜିବ ସାହାନାଇ, ଫୁଲେଇ ହଉ କାଇଁ। ତାପରେ କି ହବ କହଲୋ? ତାପରେ କି ହବ କହଲୋ?
ବନ୍ଦ କର, ବନ୍ଦ କର ଏଇ ନାଚ ଗୀତ ଆସର। ଏଠି ଏତେ ସବୁ କିଛି ହେଇଯାଉଛି, ତୁମେମାନେ ବସି ନାଚ ଗୀତ କରୁଛ। କାହାନ୍ତି ତୁମ ବାପା, କାହାନ୍ତି?
ଆଜ୍ଞା ନମସ୍କାର।
ଆପଣ ଜାଣିଶୁଣି ନିଜ ଝିଅ ଜୀବନକୁ ଅନ୍ଧାର ମୁହଁକୁ କେମିତି ଠେଲି ଦେଇ ପାରୁଛନ୍ତି? ତାକୁ ବାହା ଦେବା ପୂର୍ବରୁ ଆପଣ ଥରେ ବୁଝିବାକୁ ଚେଷ୍ଟା କରିଛନ୍ତି ତାର ଇଚ୍ଛା କ'ଣ, ତାର ଆଶା କ'ଣ, ତା ମନର ବେଦନାକୁ?
ବୁଝୁଛି, ସବୁ ବୁଝୁଛି। ହେଲେ ତାକୁ ଏତେ ପାଠ ପଢେଇବା ପାଇଁ ମୋ ପାଖରେ ପଇସା କାହିଁ?
ଅର୍ଥ? ପାଠ ପଢ଼ାରେ ଅବା ଅର୍ଥର କି ଆବଶ୍ୟକ? ଆପଣ ଜାଣି ରଖିବା ଉଚିତ ଯେ ସମ୍ବିଧାନ 46ତମ ସଂଶୋଧନ ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷାଦାନ ପ୍ରଦାନ କରାଯାଏ। ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ପୂର୍ବରୁ ବିବାହ ଦେଲେ ତାହା ଆଇନତଃ ଅପରାଧ। ଏଥିପାଇଁ ବାପାକୁ ଜେଲ ଓ ଜୋରିମାନା ଭୋଗିବାକୁ ପଡ଼ିବ।
ନା, ଏମିତି ହେଇପାରେନା। ଏମିତି ହେଲେ ତ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୁଁ ବରଘର ଲୋକଙ୍କୁ କି ଉତ୍ତର ଦେବି?
ଆପଣ ଚିନ୍ତା କରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। କଣ ସଭାସଦ ଭାଇ ଭଉଣୀମାନେ, ଆପଣ କାହିଁକି ନୀରବ ଦର୍ଶକ ସାଜିଛନ୍ତି? ନିରକ୍ଷରକୁ ସ୍ୱାକ୍ଷର କରିବା କଣ ଆପଣଙ୍କ କର୍ତ୍ତବ୍ୟ ନୁହେଁ? ଆସନ୍ତୁ, ଆଜି ଏ ଅନ୍ଧକାରରୁ ସମସ୍ତଙ୍କୁ ଦୂରେଇ ଦବା।
ହଁ, ଆମେ ଦିଦିଙ୍କ କଥାରେ ସହମତ ଅଛୁ। ଆମେ ପଢିବୁ, ଆମେ ପଢିବୁ, ଆମେ ଶ୍ରେଷ୍ଠ ହେବୁ।
ବଢିଆ ବଢିଆ କରିଛନ୍ତି ବାହାଘର ବିଷୟରେ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇତି, ପଢ଼ି ଲେଖି ଜାଣିଥିଲେ ସୁଖ ଦେବୁ ଶାନ୍ତି। କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଅନ୍ୟାୟ ଅନୀତି ସାଥେ ଲଢ଼ିବୁ ରେ ଲଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ି ଲେଖି ଜାଣିଥିଲେ ହଟିଯିବ ଆଶା, ଘର ହେବ ବୈକୁଣ୍ଠ ପାଇ ଆମ ପରସ। ହେବୁ ନାହିଁ ବୋଝ